Kumar Panda, Trispan Farm Equipments and Engineering ଆମ କମ୍ପାନୀ ନା।
ସାର୍, କ'ଣ କହିବେ ଏ ଯେଉଁ ଓଡ଼ିଶା, କ'ଣ କହିବେ ଆପଣ?
ଆମେ ଆମର ଓଡ଼ିଶା କୃଷକ ପାଇଁକି ଛୋଟରୁ ବଡ଼ ପର୍ଯ୍ୟନ୍ତ, ଇଭିନ୍ ମାନୁଆଲ୍ ପ୍ଲାଣ୍ଟର ଠାରୁ ଆରମ୍ଭ କରିକି ପାୱାର ୱିଡର ହେଉ, ବ୍ରସ୍ କଟର ହେଉ କି ପୋଷ୍ଟାଲ ଡିଗର ହେଉ, ଆମର ହାରଭେଷ୍ଟର ପର୍ଯ୍ୟନ୍ତ ବି ଅଛି। ଏବଂ ପୋଷ୍ଟ ହାରଭେଷ୍ଟିଂ ମେସିନ୍ ଉପରେ ରାଇସ୍ ମିଲ୍ର ବହୁତ ଭେରାଇଟି ଅଛି, ଅଏଲ୍ ମିଲ୍ ବି ଅଛି, ବାକି ମାନୁଆଲ୍ ହ୍ୟାଣ୍ଡପୁସ୍ ସିଡର ଅଛି, ଯେଉଁଟାକି ଛୋଟ ଛୋଟ ଚାଷୀ ଛୋଟ ଛୋଟ ଜମି ଭିତରେ ବି କାମ କରିପାରିବେ।
କ'ଣ କହିବେ, ମାନେ ସରକାର କେତେ ପରସେଣ୍ଟେଜ ଦେଉଛନ୍ତି ବା ଆପଣଙ୍କର ପରସେଣ୍ଟେଜ ଭିତରେ ତଫାତ କ'ଣ ଅଛି?
ନାଇଁ, ସରକାରଙ୍କର ଚାଷୀ ପ୍ରତି ତ ସବୁବେଳେ ଅନୁକମ୍ପା ଅଛି। ସବୁ ଖାଲି ଓଡ଼ିଶାରେ ନୁହଁ, ଅଲ୍ ଓଭର ଇଣ୍ଡିଆରେ ବି ସମସ୍ତେ ଚାଷୀ ପ୍ରତି ବି ଅଛି। ଇଭିନ୍ ୱାର୍ଲଡ଼ ଲେବୁଲରେ ବି ସମସ୍ତେ ଚାହୁଁଛନ୍ତି ଚାଷୀ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, କିନ୍ତୁ ଚାଷ ବିନା କିଛି ହେଇପାରିବ ନାହିଁ।
ଆପଣ ସରକାରଙ୍କ ପରସେଣ୍ଟେଜ ଠାରୁ ଆପଣଙ୍କର ପରସେଣ୍ଟେଜ କେତେ ଅଛି କୁହନ୍ତୁ ସେଇଟା।
ନାଇଁ, ଚାଷୀଙ୍କ ପାଇଁ ଆମେ ତ ଭଲ ମେଟେରିଆଲ କ୍ୱାଲିଟି ଏବଂ ଆମେ ଚାହୁଁଛୁ ଚାଷୀଙ୍କର ଆର୍ଥିକ ଉନ୍ନତି ହେଉ। ସେଥିପାଇଁ ଆମେ ଛୋଟ ମେସିନ୍ ଠାରୁ ବଡ଼ ମେସିନ୍ ପର୍ଯ୍ୟନ୍ତ ରଖିଛୁ। ଯିଏ ଯେଉଁ ଆମ ଅଫିସ୍ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ତାରପୁର।
ଆପଣ ଅଫିସଟା ସାର୍ କେଉଁଠି? ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି?
ଓଡ଼ିଶାବାସୀଙ୍କୁ ଏତିକି କହିବାକୁ ଅଛି ଯେ ସେମାନେ ହାର୍ଡ଼ ଲେବର କରନ୍ତୁ, ଛୋଟ ଚାଷଠାରୁ ବଡ଼ ଚାଷ ପର୍ଯ୍ୟନ୍ତ। ଇଭିନ୍ ଏମିତି କୌଣସି ଚାଷ ନାହିଁ କି ସେଥିରେ ଯନ୍ତ୍ରପାତିର ୟୁଜ୍ ହେଉନାହିଁ। ସେମାନେ ଯନ୍ତ୍ରପାତି ବ୍ୟବହାର ଜାଣନ୍ତୁ ଏବଂ ଚାଷଟାକୁ ଅଧିକା ଉନ୍ନତିକରଣ କରନ୍ତୁ। Thank you.
Sir ଟିକେ।
Handpush manual seeder.
ଆଚ୍ଛା, ବ୍ରସ୍।
ଆଜ୍ଞା, ଏଇଟା ପୋଷ୍ଟାଲ ଡିଗର, ଗାତ ଖୋଳା ହେଇପାରିବ ଏଥିରେ।
ଆଚ୍ଛା।
ଏଇଟା ରବର ରୋଲର ସେଲର ରହୁଛି, ଏଇଟା ଅଏଲ୍ ମିଲ୍ ରହୁଛି, ଏଇଟା ମାଇଜ୍ ସେଲର ରହୁଛି, ଏଥିରେ ମକା ଛଡ଼େଇ ହେଇପାରିବ। ଏଇଟା ଚାପ୍ କଟର ରହୁଛି, ଘାସ କଟା ହେଇକି ତା ଦେହରେ ଗୋରୁ ଦାନା ଦେଇ ହେଇପାରିବ। ସେଇଟା ରାଇସ୍ ମିଲ୍ ରହୁଛି, ମିନି ରାଇସ୍ ମିଲ୍, ଛୋଟ ଫ୍ୟାମିଲିରେ ତାକୁ ୟୁଜ୍ କରିକି ବି ତା ଦେହରେ ନିଜେ ବି ଚଳିପାରୁଛନ୍ତି। ଏଇଟା HTP sprayer ରହୁଛି।
ଆଚ୍ଛା।
ଏଇଟା ଗୋଟେ ଜାଗାରୁ ଠିଆ ହେଇକି 50 ଫୁଟ ପର୍ଯ୍ୟନ୍ତ କି 100 ଫୁଟ ପର୍ଯ୍ୟନ୍ତ ସ୍ପ୍ରେ କରିହେବ। ଏଇଟା ପାୱାର ୱିଡର ରହୁଛି, ବିଭିନ୍ନ ଭେରାଇଟିର ପାୱାର ୱିଡର ଅଛି। ନୂଆ ୱିଡର ଭିତରେ ଏଇଟା ତ ବ୍ୟାକ୍ ରୋଟାର ରହୁଛି, ଏଇଟା ଫ୍ରଣ୍ଟ ରୋଟାର ରହୁଛି।
ହୁଁ।
ଭେଜିଟେବୁଲ ମାନଙ୍କରେ ସେଗୁଡ଼ା ସବୁ କାମ କରିପାରିବ। ଏଥିରେ ଚେନ୍ ଟାଇପ୍ର ନୂଆ ଗୋଟେ ରୋଟାଭେଟର ଆସିଛି, ଏଇଟା ପଡଲର ଟାଇପ୍ର।
ହୁଁ।
ଆ ଦେହରେ ଯେମିତି ଘୋଷ ନଙ୍ଗଳରେ ଚାଷ କରନ୍ତି, ସେଇ ଟାଇପ୍ର ବି ଚାଷ କରିପାରିବେ। ବାକି ବଡ଼ ଅଲଗା ଅଲଗା ଅଛି, ବିଭିନ୍ନ 5 HPରୁ ଆରମ୍ଭ କରିକି 9 HP ପର୍ଯ୍ୟନ୍ତ ବି ୱିଡର ରହୁଛି। ଇଏ ତ ଆମର ହାରଭେଷ୍ଟର, ଇଏ ଘଣ୍ଟାକୁ 1.5ରୁ 2 ଏକର ପର୍ଯ୍ୟନ୍ତ ଧାନ କାଟି ପାରୁଛି ଏଥିରେ।
ଆଚ୍ଛା।
ଆଉ ଗୋଟେ ମେସିନ୍ ରହିଲା ଟ୍ରିସ୍ପାନ୍ ଟିଲେଜ୍ ମେସିନ୍।
ହୁଁ।
ଏଇଟା ତାର ଟ୍ରାକ୍ ଟାଇପ୍ର ରହୁଛି, ଆଗରେ ପଛରେ ରୋଟାଭେଟର ରହୁଛି, ତାକୁ ଟ୍ରାକ୍ ମାନେ କାଦୁଅ ବିଲରେ କରିପାରିବ।
ହୁଁ।
ଭଲ 2 ଏକର ପାଖାପାଖି ଏଇଟା କାମ କରିପାରିବ।